କାଳି ଆଣ୍ଟି, ମତେ ଲାଗୁଛି ଏହା ଆମ ଲିପି, ନହେଲେ ଅପରାଜିତା ହେଇଥିଲେ ସେ ଦିଗ୍ବିଜୟଙ୍କର ଏମିତି ଅବସ୍ଥା କଥା ଶୁଣି ସେ କ'ଣ କୁଆଡ଼େ ଯିବା ପାଇଁ ଚିନ୍ତା କରିପାରିଥାନ୍ତା? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଯଦି ଅପରାଜିତା ନୁହେଁ ଲିପି, ତାହେଲେ ଦିଗ୍ବିଜୟଙ୍କ ପାଇଁ ଏତେ ସିରିୟସ୍ କ'ଣ ପାଇଁ ଜଣାପଡ଼ୁଛି?
ମୁଁ ତ ସେଇ କଥା କହୁଛି ମୋହିନୀ, ମତେ କାହିଁକି ୟା ଉପରେ ଡାଉଟ୍ ଲାଗୁଛି।
ଭାଉଜ, ତମକୁ ଯଦି କାହା ଉପରେ ସନ୍ଦେହ ହେଉଛି, ମତେ ଖାଲି ତା ନାଁ କୁହ। ତା ଅବସ୍ଥା ସାଂଘାତିକ କରିକି ଟାଣି ଟାଣି ପୋଲିସ ଷ୍ଟେସନରେ ଯଦି ନ ପହଞ୍ଚେଇଛି, ମୋ ନାଁ ମଣ୍ଟି ନୁହଁ। ଆଉ ଯୋଉ କୁହ, ସିଏ କିଏ?
ମୋର କାହାରି ଉପରେ ବି ସନ୍ଦେହ ନାହିଁ ମଣ୍ଟି, କିନ୍ତୁ ମୋ ମନ ବୁଝିବା ପାଇଁ ମୁଁ ଟିକେ ଛାନଭିନ କରିବା ପାଇଁ ଚାହୁଁଛି।
ଆଚ୍ଛା, ତୁ କ'ଣ ଡିଟେକ୍ଟିଭ? ଚୁପଚାପ ତ औकाତରେ ରହ ଆଉ ମୁହଁ ବନ୍ଦ ରଖ। ବ୍ରୋ, ମୁଁ ଗୋଟେ ପ୍ରାଇଭେଟ ଡିଟେକ୍ଟିଭକୁ ଜାଣିଛି, ତାକୁ ଧରିଲେ ଏ ସବୁ କଥା କ୍ଲିୟର ହେଇଯିବ।
ଆମେ କିନ୍ତୁ ଆଗ ପୋଲିସ ସହିତ ଦେଖା କରିବା ଉଚିତ।
ମାମୁଁ, ପୋଲିସ ପାଖକୁ ମୁଁ ବି ଯିବାକୁ ଚାହୁଁଛି। ଦିଗ୍ବିଜୟଙ୍କର କ'ଣ ହେଇଛି ଜାଣିବା ପାଇଁ ମୋତେ ବି ବଡ଼ ବ୍ୟସ୍ତ ଲାଗୁଛି।
ତୁ ଠିକ କହିଛୁ ରେ ମୁକ୍ତେଶ୍ୱର, ଆମେ ଏବେ ସମସ୍ତେ ପୋଲିସ ଷ୍ଟେସନ ଯିବା ଉଚିତ।
ହଁ, ପୋଲିସ ଷ୍ଟେସନ ପହଞ୍ଚିଲା ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ। ତାପରେ ଯାଇକି ଆମେ କିଛି ନା କିଛି ନିଷ୍ପତ୍ତି ନେଇପାରିବା। ମାନେ ଦିଗ୍ବିଜୟ ବଞ୍ଚିଛି କି ମରିଛି ଆମେ ଜାଣିବା ନହେଲେ କେମିତି?
ଖବରଦାର ରାଣୀ, ମୋ ଦିଗ୍ବିଜୟ ନାଁରେ ଏମିତି ଅଶୁଭ କଥା କେହି ବି କହିପାରିବନି। ମୋ ପୁଅର କିଛି ବି ହେଇନି, ବଞ୍ଚିଛି ସିଏ। ମୋ ପୁଅ ବଞ୍ଚିଛି, ତମମାନେ ସମସ୍ତେ ଦେଖିବ। ମୋ ପୁଅ ମୋ ପାଖକୁ ଫେରି ଆସିବ।
କିନ୍ତୁ ମତେ ତ ଲାଗୁଛି ସିଏ ଆଉ କେବେ ବି ଆସିବନି ଭାଉଜ, କାରଣ ଅରିନ୍ଦମ ତାକୁ ଯୋଉଠିକି ପହଞ୍ଚେଇଛି ସେଠୁ ସେ କେବେ ବି ଫେରିକି ଆସିବନି।
ବଡ଼ ବାପା, ବଡ଼ ବାପା, ଗାଡ଼ି ଡାକି ଆଣିଛି, ଜଲ୍ଦି ସମସ୍ତେ ବାହାର ଯିବା।
ହଁ, ମୁଁ ରେଡି ଅଛି, ଚାଲ ଯିବା।
ସାନ ବୋଉ, ମୁଁ ଗୋଟେ କଥା କହିବି, ତମେ ଯିବା ଦରକାର ନାହିଁ। ଆମେ ଆଗେ ପୋଲିସ ଷ୍ଟେସନ, ମଣ୍ଟି, ମୁଁ, ମୁକ୍ତେଶ୍ୱର, ଆମେ ତିନି ଜଣ ଯାଉଛୁ। ଆଗେ ଘଟଣା କ'ଣ ହେଇଛି ଆମେ ବୁଝୁ, ତାପରେ କହିଲେ ତମମାନେ ଯିବ।
କିନ୍ତୁ ଭାଇ, ଦିଗ୍ବିଜୟ ପାଇଁ ଆମକୁ ବହୁତ ବ୍ୟସ୍ତ ଲାଗୁଛି।
ମାମା, ବଡ଼ ଆମ ଠିକ କଥା କହୁଛନ୍ତି। ତମମାନେ ସେଠିକି ଗଲେ ଆମେ ପୋଲିସ ଷ୍ଟେସନରେ ଭାଇ କଥା ବୁଝାସୁଝା କରିବୁ ନା ତମମାନଙ୍କ କାନ୍ଧ ଭଳି ଆମେ ସମ୍ଭାଳିବୁ? ଦୟାକରି ତମ ସମସ୍ତଙ୍କୁ ମୁଁ ହାତ ଯୋଡୁଛି, ଅନୁରୋଧ କରୁଛି, ତମମାନେ ଦୟାକରି ଏଇଠି ଅପେକ୍ଷା କର, ଧୈର୍ଯ୍ୟ ଧର, ଆମେ ଆସୁଛୁ। ମାମୁଁ, ଆସ।
ମୁଁ ବି ତମ ସାଙ୍ଗରେ ଯିବାକୁ ଚାହୁଁଛି ମଣ୍ଟି। ମୁଁ ଆଗରୁ ଏକଥା କହିସାରିଛି, ମୁଁ ଯେମିତି ହେଲେ ବି ତମମାନଙ୍କ ସାଙ୍ଗରେ ଯିବି।
ତୁ ପୋଲିସ ଷ୍ଟେସନ ବିଲକୁଲ ବି ଯାଇପାରିବୁନି। ବାବା ଆଉ ବଡ଼ ବାପାଙ୍କ ସାଙ୍ଗରେ ମୁଁ ଯିବି। ତୁ ଏଠି ଅନ୍ୟମାନଙ୍କ ସାଙ୍ଗରେ ଚୁପଚାପ ରହ।
ଆଶ୍ଚର୍ଯ୍ୟ, ଏ ଲିପି କ'ଣ ଅପରାଜିତା ଭଳି ମୋତେ ଆଖି ଦେଖେଇ କଥା କହିବା ଆରମ୍ଭ କଲାଣି? ଇଏ ଆଉ ସତକୁ ସତ ଅପରାଜିତା ନୁହେଁ ତ? ନା ସମସ୍ତେ ଅଛନ୍ତି ବୋଲି ଅପରାଜିତା ହବାର ଆକ୍ଟିଂ କରୁଛି ଇଏ?
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।